ହାଇ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart କ୍ଲାସରୁମକୁ। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ୍ଲାସ୍ 6 ଅର୍ଥାତ୍ ଷଷ୍ଠ ଶ୍ରେଣୀର ଗଣିତ ବହିରେ ଯେଉଁ ରହିଛି ଆମର ଜ୍ୟାମିତିର ମୌଳିକ ଧାରଣା, ଆମେ ଯେଉଁଟାକି ପୂର୍ବରୁ ଆଲୋଚନା କରିଛନ୍ତି, ଆଜି ଆମେ ସେ ଯେଉଁ ଜ୍ୟାମିତିର ମୌଳିକ ଧାରଣାରେ ଯଦି ରହିଛି ଆମର ଯେଉଁ କ'ଣ ଆବଦ୍ଧ ଚିତ୍ର, ସରଳରେଖୀ ବକ୍ରରେଖୀ ସୀମାରେଖା, ଅନ୍ତସ୍ଥ ବିନ୍ଦୁ ଓ ବହିସ୍ଥ ବିନ୍ଦୁ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଆବଦ୍ଧ ଚିତ୍ର ମନେକର ଗୋଟେ ମାଛଟିକୁ ବନ୍ଦ କରିକି ରଖାଯାଇଛି ଗୋଟେ ଜାଗାରେ। ତାହେଲେ କେଉଁ ଜାଗାରେ ମାଛଟି ସୁରକ୍ଷିତ ଅଛି ବା ତାକୁ ଆମେ ବିଲେଇ ତାକୁ ରକ୍ଷା କରିପାରିବା ବା ବିଲେଇ ତାକୁ ଖାଇପାରିବ ନାହିଁ? ତାହେଲେ ଏଇ ଯେଉଁ ଚାରୋଟି ଚିତ୍ର ଦେଖୁଛ, ଏଇ ମନେକର ଏଇଟା ହେଲା ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର, ଇଏ ଚତୁର୍ଥ ଚିତ୍ର। ତାହେଲେ ଏଇ ଯେଉଁ ଚାରୋଟି ଚିତ୍ର, ଏଇ ଚାରୋଟି ଚିତ୍ର ମଧ୍ୟରୁ ଦେଖ, ଯଦି ଗୋଟେ ବିଲେଇଟେ ଆସେ, ତାହେଲେ କୋଉ କୋଉ ଚିତ୍ର, କୋଉ କୋଉ ମାଛକୁ ସେ ଖାଇପାରିବ ଆଉ କୋଉ କୋଉ ମାଛକୁ ଖାଇପାରିବ ନାହିଁ? ତାହେଲେ ଏମାନଙ୍କ ମଧ୍ୟରୁ ଆମେ ଯଦି କହିବା, ପ୍ରଥମ ଚିତ୍ରରେ ଯେଉଁ ମାଛ ଦିଆହେଇଛି ତାକୁ ଖାଇପାରିବ ନାହିଁ, ଦ୍ୱିତୀୟ ଚିତ୍ର ମାଛକୁ ଖାଇପାରିବ, ତୃତୀୟ ଚିତ୍ରର ମାଛକୁ ମଧ୍ୟ ଖାଇପାରିବ ନାହିଁ, କିନ୍ତୁ ଚତୁର୍ଥ ଚିତ୍ରର ମାଛକୁ ଖାଇପାରିବ। ତାହେଲେ କ'ଣ ପାଇଁ ନା ଆମର ଯେଉଁ ପ୍ରଥମ ଆଉ ତୃତୀୟ ଚିତ୍ର ରହିଛି, ତାହେଲେ ତା ମଧ୍ୟକୁ ପ୍ରବେଶ କରିବା ପାଇଁ କୌଣସି ରାସ୍ତା ନାହିଁ। କିନ୍ତୁ ଦ୍ୱିତୀୟ ଆଉ ଚତୁର୍ଥ ଯେଉଁ ଚିତ୍ର ରହିଛି ଆମର, ତାହେଲେ ଏଇ ଦ୍ୱିତୀୟ ଆଉ ଚତୁର୍ଥ ଚିତ୍ରରେ ମଧ୍ୟକୁ ଯିବା ପାଇଁ ବା ସେ ଭିତରକୁ ଯିବା ପାଇଁ ରାସ୍ତା ଅଛି, ଯେଉଁ ବାଟ ଦେଇକି ବିଲେଇ ପଶିପାରିବ ଏବଂ ମାଛକୁ ଖାଇପାରିବ। ତାହେଲେ ଏଇ ଯେଉଁ ଚିତ୍ରଟା ଦେଖୁଛ, ତାହେଲେ ଏଇ ଯେଉଁ ଚିତ୍ରଟା ଯେଉଁଟା ସମ୍ପୂର୍ଣ୍ଣ ଭାବେ ଚାରିଆଡ଼ ଦିଗରୁ ବନ୍ଦ ଅଛି, ତାହେଲେ ଏଟାକୁ ଆମ ଭାଷାରେ ଆମେ ଯେଉଁ କହୁଛନ୍ତି ପୁରା ବନ୍ଦ ଅଛି, ଭିତରକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ଗୋଟେ ଚିତ୍ରଟେ ବା ଗୋଟେ କ'ଣ ଜ୍ୟାମିତିକ, ଆମେ ଯେହେତୁ ଜ୍ୟାମିତିକ କଥା କହୁଛନ୍ତି, ଆମେ ଏଠି ଜ୍ୟାମିତିକ କଥା ଆଲୋଚନା କରିବା। ତାହେଲେ ଜ୍ୟାମିତିକ ଚିତ୍ରଟେ ମନେକର ସେ ଯାହା ବି ହେଇଥାଉ ନା କାହିଁକି, ତାହେଲେ ତା ମଧ୍ୟକୁ ଯଦି ଯିବା ପାଇଁ କୌଣସି ରାସ୍ତା ନାହିଁ, ତାହେଲେ ସେ ପ୍ରକାର ଚିତ୍ରକୁ ଆମେ କ'ଣ କହିବା? ଆବଦ୍ଧ ଚିତ୍ର କହିବା। ତାହେଲେ ଯଦି ସେ ଚିତ୍ର ମଧ୍ୟକୁ ଯିବା ପାଇଁ କୌଣସି ରାସ୍ତା ରହିଛି, ତାହେଲେ ସେ ପ୍ରକାର ଚିତ୍ରକୁ ଆମେ ଆବଦ୍ଧ ଚିତ୍ର କହିବା ନାହିଁ। ତାହେଲେ ଏଇ ଯେଉଁ ଆବଦ୍ଧ ଚିତ୍ର କୁହାଯାଉଛି, ତାହେଲେ ଆବଦ୍ଧ ଚିତ୍ର ଆମେ କାହାକୁ କହିବା? ତାର ଯେଉଁ ଗାଣିତିକ ଭାଷାରେ ଆମେ ଆବଦ୍ଧ ଚିତ୍ର କାହାକୁ କହିବା? ଗୋଟେ ଜ୍ୟାମିତିକ ଚିତ୍ର ଗୋଟିଏ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରିଥାଏ, ତାହେଲେ ସେ ପ୍ରକାର ଚିତ୍ରକୁ ଆମେ କ'ଣ କହିବା? ଆବଦ୍ଧ ଚିତ୍ର। କ'ଣ କହିବା? ଆବଦ୍ଧ ଚିତ୍ର। ବୁଝିଲା? ଆଉ ଯେଉଁ ଚିତ୍ରଟି ଆବଦ୍ଧ ନୁହେଁ, ତାହେଲେ ସେ ପ୍ରକାର ଚିତ୍ରକୁ ଆମେ କ'ଣ କହିବା? ଉନ୍ମୁକ୍ତ ଚିତ୍ର। ବୁଝିହେଲା? ତାହେଲେ ଯେଉଁ ଚିତ୍ର ଆବଦ୍ଧ ନୁହେଁ ତାକୁ ଆମେ ଉନ୍ମୁକ୍ତ ଚିତ୍ର କହିବା, ଯେଉଁ ଚିତ୍ରଟି ଆବଦ୍ଧ ତାକୁ ଆମେ ଆବଦ୍ଧ ଚିତ୍ର କହିବା। ତାହେଲେ ପ୍ରଥମ ଚିତ୍ରଟିକୁ ଆମେ ଆବଦ୍ଧ ଚିତ୍ର କହିବା, ତୃତୀୟ ଚିତ୍ରଟିକୁ ଆମେ ଆବଦ୍ଧ ଚିତ୍ର କହିବା, କିନ୍ତୁ ଦ୍ୱିତୀୟ ଆଉ ଚତୁର୍ଥରେ ଯେଉଁ ଚିତ୍ରଟି ରହିଛି ଆମେ ତାକୁ ଆବଦ୍ଧ ଚିତ୍ର କହିବା ନାହିଁ। ତାହେଲେ କ'ଣ କହିବା? ତାକୁ ଆମେ ଉନ୍ମୁକ୍ତ ଚିତ୍ର କହିବା। ବୁଝିଲା? ତାପରେ ଦେଖ, ଆମର ଯେଉଁ ରହିଛି ସରଳରେଖୀ ବକ୍ରରେଖୀ ସୀମାରେଖା, ତାହେଲେ କୋଉ କୋଉ ସ୍ଥାନରେ ଆମେ ସୀମାରେଖା କହିଲେ ତୁମେ ଦେଖିଥିବ ତୁମ ଘରର ଚାରି ପାର୍ଶ୍ୱକୁ ବା ତୁମ ଯେତିକି ଜାଗା ଅଛି, ତାହେଲେ ସେ ଜାଗାଟିକୁ କ'ଣ କରନ୍ତି? ଆମେ ବାଡ଼ ହଉ କିମ୍ବା ପାଚେରୀ ଦ୍ୱାରା ତାକୁ ଆବଦ୍ଧ କରିଥାନ୍ତି ବା ତାକୁ ସୀମା ଦେଇଥାନ୍ତି। ତାହେଲେ ସେଇ ଯେଉଁ ଆମେ ଘରର ଚାରିପାର୍ଶ୍ୱକୁ ଆମେ ବାଡ଼ ଦ୍ୱାରା ବନ୍ଦ କରିକି ରଖୁଛନ୍ତି, ତାକୁ କ'ଣ କୁହାଯାଉଛି? ସୀମାରେଖା। ତାହେଲେ ଆମ ଦେଶ ହେଉଛି ଭାରତ, ତୁମେ ଜାଣିଛ। ତାହେଲେ ଏଇ ଯେଉଁ ଆମ ଦେଶ ଯେଉଁ ଭାରତ ରହିଛି, ତାହେଲେ ଏଇ ଭାରତର ଯେଉଁ ମାନଚିତ୍ର ଦେଖୁଛ ଏ ତୁମେ, ତାହେଲେ ଏଇ ଭାରତର ମାନଚିତ୍ର ଏଇ ଯେଉଁ ରେଖା, ଇଏ ହେଉଛି ଭାରତର ସୀମାରେଖା। ତାହେଲେ ଏଇ ଭାରତର ସୀମାରେଖାର ଡାହାଣକୁ ଇଏ ଅନ୍ୟ ସବୁ ଦେଶ ରହିଛି, ଏପଟେ ପାକିସ୍ତାନ ଅଛି, ସେ ଯାହା ବି ହଉ ନା କାହିଁକି। ତାହେଲେ ଏଇ ଯେଉଁ ଭାରତର ଚିତ୍ର ଦେଖୁଛ ତୁମେ, ଏଇ ଭାରତର ଚିତ୍ର ଇଏ ହେଉଛି ଗୋଟେ କ'ଣ ନା ୟାକୁ ଆମେ ସରଳ ରେଖା କହିବା କି ସରଳ ରେଖୀ ସୀମାରେଖା କହିବା କି? ଏ ନିଶ୍ଚିତ ଭାବରେ ବଙ୍କା ରହିଛି। ତାହେଲେ ଇଏ ହେଲା ବକ୍ରରେଖୀ ସୀମାରେଖା। ତାହେଲେ ଏଇ ଯେଉଁ ଏଇ ସ୍ଥାନରେ ଆମର ଯେଉଁ କ'ଣ ଓଡ଼ିଶାର ଚିତ୍ର ରହିଛି, ତାହେଲେ ଓଡ଼ିଶାର ଯେଉଁ ସୀମାରେଖା ମଧ୍ୟ ରହିଛି, ସିଏ ମଧ୍ୟ ବକ୍ରରେଖୀ ସୀମାରେଖା। ତାହେଲେ ଏଇ ଯେଉଁ ସରଳରେଖୀ ସୀମାରେଖା ବକ୍ର ଇଏ ହେଉଛି ବକ୍ରରେଖୀ ସୀମାରେଖା। କିନ୍ତୁ ଆମେ ଯେତେବେଳେ ଆମର ବିଦ୍ୟାଳୟର ଆମେ ସୀମାରେଖା ତିଆରି କରିବା, ମନେକର ଆମ ବିଦ୍ୟାଳୟ ଅଛି, ତାହେଲେ ତାକୁ ଆମେ ଏଇଭଳିଆ ବି ଆମେ ଦର୍ଶାଇ ପାରିବା। ଏଠି ଗେଟ୍ ମନେକର ରହିଛି। ତାହେଲେ ଏଇ ଯେଉଁ ସୀମାରେଖାକୁ ୟାକୁ କୁହାଯାଉଛି ସରଳରେଖୀ ସୀମାରେଖା। ତାହେଲେ ବୁଝିହେଲା? ଯେଉଁ କ'ଣ ସରଳରେଖୀ ସୀମାରେଖା ଆଉ ବକ୍ରରେଖୀ ସୀମାରେଖା ତୁମେ ମାନେ ବୁଝିପାରିଲ? ତାହେଲେ ଆମ ଦେଶର ସୀମାରେଖା, ଆମ ରାଜ୍ୟର ସୀମାରେଖା, ଆମ ବ୍ଲକର ସୀମାରେଖା। ତାହେଲେ ଇଏ ହେଉଛି କ'ଣ ଆମର ବକ୍ରରେଖୀ ସୀମାରେଖାର ଉଦାହରଣ। କିନ୍ତୁ ଆମ ବିଦ୍ୟାଳୟର ସୀମା, ଆମର ଘରର ସୀମା, ତାହେଲେ ଇଏ ହେଉଛି ସରଳରେଖୀ ସୀମାରେଖା। ବୁଝିଲା? ତାପରେ ଦେଖ, ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ। ଆଚ୍ଛା ପିଲାମାନେ, ମୁଁ କହିଛି ଟିକେ ପୂର୍ବରୁ କ'ଣ ନା ଆବଦ୍ଧ ଚିତ୍ର ଆଉ ଉନ୍ମୁକ୍ତ ଚିତ୍ର। ତାହେଲେ ଆମେ ସଦାବେଳେ ଗୋଟେ ଆବଦ୍ଧ ଚିତ୍ରର ଆମେ କ'ଣ ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁ ବାହାର କରିପାରିବା, କିନ୍ତୁ ଗୋଟେ କ'ଣ ଆମର ଯୋଉ ଉନ୍ମୁକ୍ତ ଚିତ୍ର ରହିଛି ତାର ଆମେ ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁ ଆମେ ବାହାର କରିପାରିବା ନାହିଁ। ତାହେଲେ ମନେକର ଗୋଟେ ଚିତ୍ର ହେଲା, ମନେକର ଏଠି ରହିଛି ଆମର କ, ଖ, ଗ, ଘ, ତାହେଲେ ଚାରୋଟି ବିନ୍ଦୁ ପ, ଫ, ବ, ଭ, ଚ, ଛ, ଜ, ଟ, ଠ। ତାହେଲେ ଇଏ ହେଲା ପ୍ରଥମ ଚିତ୍ର, ଇଏ ହେଲା ଦ୍ୱିତୀୟ ଚିତ୍ର। ଦେଖିପାରୁଛ? ତାହେଲେ ଏଇ ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ଆମେ କ'ଣ ଦେଖୁଛନ୍ତି ନା ପ୍ରଥମ ଚିତ୍ରଟି ହେଉଛି ଗୋଟେ ଆବଦ୍ଧ ଚିତ୍ର, କିନ୍ତୁ ଦ୍ୱିତୀୟ ଚିତ୍ରଟି ଗୋଟେ ଆବଦ୍ଧ ଚିତ୍ର ନୁହେଁ, ଇଏ କ'ଣ ନା ଉନ୍ମୁକ୍ତ ଚିତ୍ର। ତାହେଲେ ଏଇଠି ଆମର ଯୋଉ କୁହାଯାଉଛି ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁ, ବୁଝିଲା? ତାହେଲେ ଏଇ ଯୋଉ ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁ ରହିଛି, ତାହେଲେ ଏଇ ଅନ୍ତସ୍ଥ ବିନ୍ଦୁ ଆମେ କାହାକୁ କହିବା ନା ଗୋଟେ ଆବଦ୍ଧ ଚିତ୍ରର ଭିତରେ ଆବଦ୍ଧ ହୋଇଥିବା ଅଂଶ ମଧ୍ୟରେ ଯେଉଁ ବିନ୍ଦୁ ଗୁଡ଼ିକ ଥାଏ ତାକୁ ଆମେ କ'ଣ କହିବା? ଅନ୍ତସ୍ଥ ବିନ୍ଦୁ। କିନ୍ତୁ ଆବଦ୍ଧ ଚିତ୍ର ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ରହୁଛି ସୀମାରେଖା ଉପରେ, ତାହେଲେ ସେ ବିନ୍ଦୁ ଗୁଡ଼ିକୁ ଆମେ କହିବା ଉପରିସ୍ଥ ବିନ୍ଦୁ। ଏବଂ ଆବଦ୍ଧ ଚିତ୍ରର ବାହାର ପାର୍ଶ୍ୱରେ ବା ବହିର୍ଦେଶରେ ଯେଉଁ ବିନ୍ଦୁ ରହୁଛି ତାକୁ ଆମେ କହିବା କ'ଣ? ବହିସ୍ଥ ବିନ୍ଦୁ। ବୁଝିଲା କି? ତାହେଲେ ଅନ୍ତସ୍ଥ ବିନ୍ଦୁ କାହାକୁ କହିବା ନା ଆବଦ୍ଧ ଚିତ୍ରର ଭିତର ପାର୍ଶ୍ୱରେ ଯିଏ ରହିଲା ସେ ହେଲା ଅନ୍ତସ୍ଥ ବିନ୍ଦୁ, ଆବଦ୍ଧ ଚିତ୍ର ଉପରିସ୍ଥ ଯିଏ ରହିଲା ସେ ହେଲା ଆମର ଉପରିସ୍ଥ ବିନ୍ଦୁ, ଆବଦ୍ଧ ଚିତ୍ରର ବାହାରେ ଯେଉଁ ବିନ୍ଦୁ ରହିଲା ତାକୁ ଆମେ କହିବା ବହିସ୍ଥ ବିନ୍ଦୁ। ତାହେଲେ ଏଇ ଯୋଉ ଚିତ୍ରଟି ରହିଲା, ଆମେ ଏଇଠି ଅନ୍ତସ୍ଥ, ଆମେ କାହାକୁ ଅନ୍ତସ୍ଥ କହିବା, କାହାକୁ ବହିସ୍ଥ କହିବା, ଏଠି କିଛି କହିପାରିବା କି? ଆଉ ଏଇଟା କ'ଣ ତାର ଅନ୍ତର୍ଦେଶରେ କିଛି ରହିଲା କି? ତାହେଲେ ଏଠି ଆମେ କହିପାରିବାନି କି କିଏ ଅନ୍ତସ୍ଥ କିଏ ବହିସ୍ଥ, ଆମେ କହିପାରିବା ନାହିଁ। ଅର୍ଥାତ୍ ଆମେ କେବେ ବି ଗୋଟେ ଉନ୍ମୁକ୍ତ ଚିତ୍ରର ଆମେ ଅନ୍ତସ୍ଥ ବିନ୍ଦୁ ବହିସ୍ଥ ବିନ୍ଦୁକୁ ଦର୍ଶାଇ ପାରିବା ନାହିଁ, ବା ସେମାନଙ୍କର ଅନ୍ତସ୍ଥ ଆଉ ବହିସ୍ଥ କିଛି ନାହିଁ। ତାହେଲେ ଦେଖ, ଆମେ ଯୋଉ ଆବଦ୍ଧ ଚିତ୍ରଟି କରିଛନ୍ତି, ଏଇ ଚିତ୍ରଟିର ଅନ୍ତସ୍ଥ ବିନ୍ଦୁ କିଏ କିଏ ଆମର ରହିଛି? କ ବିନ୍ଦୁ, ଖ ବିନ୍ଦୁ, ଗ ବିନ୍ଦୁ, ଘ ବିନ୍ଦୁ। ତାହେଲେ ଏଇ ଚାରୋଟି ବିନ୍ଦୁକୁ ଆମେ ଅନ୍ତସ୍ଥ ବିନ୍ଦୁ କହିବା, କାହିଁକିନା ଏ ଆବଦ୍ଧ ଚିତ୍ରର ଅନ୍ତର୍ଦେଶରେ ରହିଛି। ତାହେଲେ ଆମର ଯୋଉ ରହିଲା ପ ଆଉ ଫ, ଏ ବିନ୍ଦୁ ଦୁଇଟିକୁ ଆମେ କ'ଣ କହିବା? ଆବଦ୍ଧ ଚିତ୍ରର ଉପରିସ୍ଥ, ଅର୍ଥାତ୍ ଆବଦ୍ଧ ଚିତ୍ରର କ'ଣ ଆମର ଯୋଉ ସୀମାରେଖା ଉପରେ ଅବସ୍ଥିତ ଅଛନ୍ତି, ତାହେଲେ ଏ ପ୍ରକାର ବିନ୍ଦୁକୁ ଆମେ କହିବା ଉପରିସ୍ଥ ବିନ୍ଦୁ। ବୁଝିହେଲା? ତାପରେ ଯୋଉ ରହିଛି ଆମର କ'ଣ ନା ବ, ଭ ଆଉ ମ, ଏଇ ଯୋଉ ତିନୋଟି ବିନ୍ଦୁ ରହିଛି ଏ ଆବଦ୍ଧ ଚିତ୍ରର ସମ୍ପୂର୍ଣ୍ଣ ବାହାରେ ରହିଛି, ତେଣୁକରି ଏଇ ତିନୋଟି ବିନ୍ଦୁକୁ ଆମେ କ'ଣ କହିବା? ଆବଦ୍ଧ ଚିତ୍ରର ବହିସ୍ଥ ବିନ୍ଦୁ। ବୁଝିପାରିଲ? ତାହେଲେ ଗୋଟେ ଆବଦ୍ଧ ଚିତ୍ରର ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଆଉ କ'ଣ ଆମର ଉପରିସ୍ଥ ବିନ୍ଦୁ ରହିଛି, କିନ୍ତୁ ଗୋଟେ ଉନ୍ମୁକ୍ତ ଚିତ୍ରର ଉପରିସ୍ଥ ବିନ୍ଦୁ ଆମେ ଯଦି ଏଠି ଉପରେ ନେବା, କିନ୍ତୁ ପ ମନେକର ଗୋଟେ ବିନ୍ଦୁ, ଫ ଗୋଟେ ବିନ୍ଦୁ, ତାହେଲେ ଇଏ ଆମର ଉନ୍ମୁକ୍ତ ଚିତ୍ର ଉପରିସ୍ଥ ବିନ୍ଦୁ ଅଛି, କିନ୍ତୁ ଅନ୍ତସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁ ନାହିଁ। ବୁଝିଲା କି? ତାହେଲେ ଆଚ୍ଛା ପିଲାମାନେ, ମୁଁ ଭାବୁଛି ଆମେ ଯୋଉ ଆଜି ପାଠଟିକୁ ଆଲୋଚନା କଲେ, ମୁଁ ଭାବୁଛି ତୁମେମାନେ ପାଠଟି ଭଲ ଭାବରେ ବୁଝିପାରିଥିବ। ଯଦି ପାଠଟି ଭଲ ଲାଗିଲା, ବୁଝିପାରିଲ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ, ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ଏ ଭିଡ଼ିଓଟି ଆହୁରି ଅନେକ ପିଲାଙ୍କ ପାଖରେ ପହଞ୍ଚି ପାରିବ। ତୁମ ସାଙ୍ଗସାଥିମାନେ ଏଇ ଭିଡ଼ିଓଟିକୁ ଦେଖିପାରିବେ, ପାଠଟିକୁ ବୁଝିପାରିବେ, ଯାହାଦ୍ୱାରା କି ମୁଁ ଭାବିବି ମୋର ପରିଶ୍ରମ ସାର୍ଥକ ହେଲା। ଧନ୍ୟବାଦ।